ରାଜୁ ଆଉନି। ଆଉ
ହରି।
ଆଜ୍ଞା, ମୁଁ ଆଣିଥିଲି କିନ୍ତୁ।
ଥାଉ ଥାଉ, ଟିକେ ବସିଥାନ୍ତୁ। ଥାଉ ଥାଉ ଥାଉ, ରଖିଥାନ୍ତୁ ରଖିଥାନ୍ତୁ, ବସିଥାନ୍ତୁ।
ଆଜ୍ଞା।
ହଁ, ପାରାଲିସିସ୍ ବାଲା ଆସୁଛନ୍ତି ଜଣେ ବୟସ୍କ ଲୋକ।
ଜୟ ଶ୍ୟାମ ରାମଚନ୍ଦ୍ର के ପବନ ସୁତ ହନୁମାନ के। ସାରା ବିଶ୍ୱର କଲ୍ୟାଣ ହରେ କବାର, ହରେ କବାର, ବିଶ୍ୱ ବ୍ରହ୍ମାଣ୍ଡ ହରେ କବାର, କୁମାରଙ୍କର ଦେହ ଆରୋଗ୍ୟ କର ହରେ କବାର, ମହାବୀର ସିଂହ ପବନ ସୁତ ହନୁମନ୍ତନ ହରେ କବାର, ହରେ କବାର, ମହାଭାରତ ହରେ କବାର, ହରେ କବାର, ଖଣ୍ଡ ହରେ କବାର, ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରେ, ସବୁ ଭକ୍ତମାନଙ୍କୁ ବିପଦ ଘଣ୍ଟି ବାବା ଆହୁରି ଏକ ବାର। ଓମ୍ ଗଂ ଗଣପତେ ନମଃ। ଗଣନାଥ ଗଣେଶ ନମଃ। ଶ୍ରୀଚନ୍ଦ୍ର ନମଃ। ହନୁମନ୍ତ ନମଃ। ଓମ୍ ହୁಂ ତ୍ରିକୃ ନମଃ। ହନୁମାନ ବାୟୁପୁତ୍ର ମହାବଳ ରାମେଷ୍ଟ ଭରତସଖ ବିଙ୍ଗାଖ୍ୟମ ମିତ ବିକ୍ରମ ମୁଦଧିକମେଣ ସୀତାଚରଣ ଲକ୍ଷ୍ମଣ ଦାଦା ଦଶ ମହାରୁଦ୍ର ତ୍ରିବିକ୍ରମାୟ ନମୋ ନମଃ। ଜୟ ଶ୍ୟାମ ରାମଚନ୍ଦ୍ର की ଜୟ। ଶ୍ୟାମ ରାମଚନ୍ଦ୍ର की ଜୟ। ଶ୍ୟାମ ରାମଚନ୍ଦ୍ର की ଜୟ।
ଯାହାଟେ ପଡ଼ିବ ସିଏ ନବ, ଏମିତି ଯୋଉଠି ପଡ଼ିବ ଏଠି ନେବ।
ଯେତିକିଟା ସିରିଏଲ ଅଛି ସେତିକିଟା ସିରିଏଲ ହବ, ହେଲା କି? ସିରିଏଲ ଯେଉଁ ବାହାରେ ଯେଉଁମାନେ ଅଛନ୍ତି ସେମାନଙ୍କର 12ଟା ପରେ। ଯଦି ଆପଣଙ୍କ ଇଚ୍ଛା ଅଛି ରହିବେ, ଯଦି ଇଚ୍ଛା ନାହିଁ ପଳେଇଯିବେ। ହଁ। ଆଉ ସେମିତି କିଛି ହଉଛି? ହଉଛି ସେମିତି କିଛି? ଏଠିକି ଆସ।
ମାନେ ବସନ୍ତୁ।
ଓମ୍ ନମଃ ହନୁମତେ ରୁଦ୍ରବତରାୟ ପଞ୍ଚବଦନ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ହନୁମତେ ରୁଦ୍ରବତରାୟ ପଞ୍ଚବଦନ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ହନୁମତେ ରୁଦ୍ରବତରାୟ ପଞ୍ଚବଦନ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଓମ୍ ନମଃ ହନୁମତେ ରୁଦ୍ରବତରାୟ ସର୍ବଶତ୍ରୁ ସଂହାରଣାୟ ସର୍ବରୋଗ ହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଏ ମନ୍ତ୍ରଟା ଟିକେ ମନେ ରଖିବେ। ସେ ଜାଗା ଉପରେ ମଙ୍ଗଳ ଗ୍ରହ ରହୁଛି। ଓମ୍ ମଙ୍ଗଳ ମହାଗ୍ରହ ନମଃ। ଧର୍ମପତ୍ନୀ ଉର୍ବଶୀ ଅଧିଦେବତା କାର୍ତ୍ତିକ ପ୍ରଦାଧିଦେବତା ପୃଥିବୀ ଇଷ୍ଟଦେବ ପରଶୁରାମ ଇଷ୍ଟଦେବ ବଗଳାମୁଖେ। ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦ୍ରଷ୍ଟନಂ ବାଚ ମୁଖ୍ୟಂ ପଦ୍ୟಂ ସ୍ତମ୍ଭ ଜିୟ କୀଳ ବୃଦ୍ଧି ବିନାଶ ହ୍ରୀଂ ସ୍ୱାହା। ଅଗ୍ନି ଧ୍ରୁବ ଚଣ୍ଡ ଦେବତା ଭୃଙ୍ଗେ ଓମ୍ ମଙ୍ଗଳ ମହାଗଣ ସପରିବାରାୟ ନମଃ। ଓମ୍ ବୃହସ୍ପତି ମହାଗଣାୟ ନମଃ। ବୁଧ ମହାଗ୍ରହଟା ଭଲ ରହୁଛି। ଓମ୍ ବୃହସ୍ପତି ମହାଗ୍ରହ ନମଃ। ଧର୍ମପତ୍ନୀ ତାରା ଅଧିଦେବତା ବ୍ରହ୍ମା ପ୍ରତା ଦେବତା ଇନ୍ଦ୍ର ଇଷ୍ଟଦେବ ବଳଭଦ୍ର ଇଷ୍ଟଦେବ ଅଗ୍ରତାର। ଓମ୍ ନମସ୍ତାରାୟ ମହାତାରାୟ ସକଳ ଦସ୍ତାରାୟ ତାରା ତାରା ତାର ତାରಂ ସ୍ୱାହା। ଅଗ୍ନି ସେ ଚଣ୍ଡ ଦେବତା ପତାଗ୍ନಂ ବୃହସ୍ପତି ମହାଗ୍ରହ ସପରିବାରାୟ ନମଃ। ଶୁକ୍ର ମହାଗ୍ରହ ତାପରେ ରହୁଛି, ଠିକ ରହୁଛି। ତାପରେ ଶନି ରହୁଛି, ରାହୁ ରହୁଛି, କେତୁ ରହୁଛି। ବୁଝିଗଲା କି? ଆଉ ସେ ମାଟିର କାମ କ'ଣ ହେଉଛି? କୌଣସି ଗୁରୁବାର ବା ମଙ୍ଗଳବାର ଜଗନ୍ନାଥ ମନ୍ଦିର ଯିବ। ଜଗନ୍ନାଥ ମନ୍ଦିର ଚାରିପାଖରେ ସେ ଯେଉଁ ମାଟି ଧରିଥିବେ, ସେ ମାଟିଟା ଜଗନ୍ନାଥ ମନ୍ଦିର ଭିତରେ ଟିକେ ପକେଇବେ। ଜଗନ୍ନାଥ ମନ୍ଦିର ଭିତରୁ ଟିକେ ମାନେ ବରୁଣ ସ୍ତମ୍ଭଠୁ ସେ ଟିକେ ଧୂଳି ଟିକେ ଆଣିବେ। ତାପରେ ସେ ଟିକେ ପାଦୁକ ଟିକେ ଆଣିବେ, ତ୍ରିଶାଖାର ତୁଳସୀ ଧଣ୍ଡା ଟିକେ ଆଣିବେ, ମାନେ ତିନିଟା ଶାଖା ଥିବ ତୁଳସୀ ଧଣ୍ଡା ଗୋଟେ ଆଣିବେ। ହେଲା, ସେ ଯେଉଁ ପାଦୁକଟା ଆଣିବେ, ସେ ପାଦୁକଟା ଯେଉଁ ଜାଗାରେ ଆମେ ରହୁଛେ ସେଇ ଜାଗାରେ ଟିକେ ଛିଞ୍ଚିବା। କେମିତି?
ପୂର୍ବ ଦିଗରୁ ଆରମ୍ଭ କରି ପୂର୍ବ ଦିଗରେ ଶେଷ କରିବ ତିନି ଥରରେ। ଆଉ ଯାହା ବଳିବ ସେ ଜାଗାର ଅଶ୍ୟନ କୋଣରେ ପୋତି ଦେବେ, ସକାଳ କାର୍ଯ୍ୟ ସିଦ୍ଧି ହେବ। କିନ୍ତୁ ଜଗନ୍ନାଥ ମନ୍ଦିର ଚାରିପାଖ ଯେତେବେଳେ ଆମେ ପାଦୁକ ଧରିଥିବା ନା, ମନ୍ଦିର ଚାରିପାଖ ବୁଲିବା। ଓମ୍ ବଳଭଦ୍ର ଜଗନ୍ନାଥ ଶିବରାଜ୍ୟಂ ସୁଦର୍ଶନ ଧନୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମତେ ନମଃ। ଓମ୍ ଦକ୍ଷିଣ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜେ ପୁରେତେ ମାରୁତି ଯଶତେ ବନ୍ଦେ ରଘୁନନ୍ଦନಂ। ସର୍ବରୂପମୟୀ ଦେବୀ ସର୍ବଦେବୀ ମୟ ଜଗତಂ ନତ ବିଶ୍ୱରୂପಂ ତାମ ନମାମି ପରମେଶ୍ୱରଃ। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତ ଶକ୍ତିର ଅଧୀନ ଶକ୍ତିର ସୁଖ ଦୁଃଖ ଧନ ନିଧନ ରୂପ ରୂପ ଦାତା ଗ୍ରହ ରୂପୀ ଜନାର୍ଦ୍ଦନ। ଏଇ ମନ୍ତ୍ର କଲେ ସେ ତା ସକଳ କାର୍ଯ୍ୟଟା ସିଦ୍ଧି ହେବ। ବୁଝିପାରିଲେ?
ବୁଝିଲି।
ମାଟିଟା ଆସିଛି ସେଟା ଇଏ ହେଇଛି, ବାଟରେ ଗାଡ଼ି ପରେ ଷ୍ଟପେଜ ଦେଇ।
ରୁହନ୍ତୁ ଟିକେ।
ଟିକେ ରୁହନ୍ତୁ, ଆମେ କହୁଛନ୍ତି ନା, ଟିକେ ରୁହନ୍ତୁ।
ପଞ୍ଚମୁଖ ହନୁମାନଙ୍କର ମନ୍ତ୍ର ସେଟା ହବ, ହନୁମାନଙ୍କର ମନ୍ତ୍ର ହବ, ଜଗନ୍ନାଥଙ୍କର ମନ୍ତ୍ର ହବ, ପଞ୍ଚମୁଖ ହନୁମାନଙ୍କର ମନ୍ତ୍ର। ସେମିତି ମାଟିଟା ରଖ, ସକଳ କାର୍ଯ୍ୟ ସିଦ୍ଧି ହେବ। 1ରୁ 108 ଭିତରେ ସଂଖ୍ୟା ଗୋଟେ କହିଲ। 1ରୁ 108 ଭିତରେ ରଖାଣ ସୂତ୍ର ଦେଇଦେବ। 1ରୁ 108 ଭିତରେ ସଂଖ୍ୟା କହିବ। ତମର
ଚାରିଟା।
କେତେଟା ପଡ଼ିଛି? କେତେ ଜଣ ତମେ ଅଛ?
ଦେବି ଦେବି।
ସେ ସବୁ ଦେବେ।
ଆସ।
ତମ ଭାଇଠୁ ସବୁ। ହଁ,
ପକେଇ ଦଉଛ।
କାଇଁ ଏବେ କଣ ପାଇଁ?
ତାଙ୍କ ନିଜ ଲୋକ କି ତମେ?
କାଲି ବାବା ଦିନ ଯାକ ମୋଟେ ଆଉ ରହିଲେ ନାହିଁ, ଖାଲି ଏମିତି କାନ୍ଦୁ ଚାଲିଲେ, ଏଠି ଭଲ ହେବିନି, ଏଠି ଭଲ ହେବିନି, ମତେ ଆମ ଘରକୁ ନେଇ ଛାଡ଼, ନେଇ ଛାଡ଼, ଖାଲି ଲଗେଇଲେ ଦିନ ଯାକ। ଆଉ କିଛି ସମ୍ଭାଳି ହେଲାନି।
ଟିକେ।
ଡାକିଲି, ତାକୁ ଦେଖେଇ ଦେଇଥିଲି। ତା ରହିବା ପାଇଁ ତା ମାନେ ରାଜି ନାହିଁ, ରାଜି ହେଲେ।
ଏବେ ଥରୁଛି ହାତ? ଦେଖୁନ, ବାହାରେ ଛୋଟ ଛୁଆଟା ଧରି ବୁଲୁଛି। ଲୁଲୁ ବୋଲି ଡାକିଦିଅ, ସେଟା ଶୁଣିଯିବ। ତା ନାଁଟା ଲୁଲୁ ହେଇଥିବ, ଶୁନି ହେଇଥିବ। ଛୋଟ ଛୁଆ, ହଁ। ଏବେ ଆଉ ଅଛି? ଥରୁଛି ଏବେ ଆଉ?
ଅଛି, ପାଣି ବୋତଲଟା ଦିଅ, ହେଲା। ଇଏ ପାଣି ବୋତଲ ଦିଅ, ଲୁଗା ଦିଟାକୁ, ଗାମୁଛା ଦିଟା।
ଏଇ ଯୋଉ ଲୁଣ ବେସର ଆଣିଥିଲି ମତରେଇକିରି ଫିଙ୍ଗା ହବ।
ହଁ।
ଲୁଣ ବେସର ମାନେ ଚାରିପାଖ ଘର ଟିକେ ମତରେ ଦେଇଥିଲେ।
କିଏ?
ବାବା ମତରେ ଦେଲେ।
କଣ?
ମାନେ ପୂର୍ଣ୍ଣିମା ପାଇଁ ଘର ଚାରିପାଖ।
ପାୱାରଫୁଲ ମନ୍ତ୍ର ଦିଆଯାଇଛି। ଜଲ୍ଦି ଆଣ ସେଟା।
ଗୋଟେ ପାଣି ବୋତଲରେ କିଣିକି ଆଣିବୁ। ଗୋଟେ ପାଣି ବୋତଲରେ ଆଣିବୁ।
ହଁ।
ଆରେ ବଡ଼ ବୋତଲ ଦେଇଦେଲ, ସେ ଘର ଚାରିପାଖ ଛିଞ୍ଚି ହବନି। ବଡ଼ ବୋତଲ ଯୋଉ ନାହିଁ କି ତମର?
ପାଣି ବୋତଲ।
ସବୁଦିନ ସନ୍ଧ୍ୟାରେ ସକାଳେ ସେ ଦେହରେ ଲଗେଇବ। ଜଲ୍ଦି କର। ସେଠୁ ଲୁଗା ଦିଟା ଆଣିଲ, ଗାମୁଛା ଦିଟା ଆଣ। ଆଣିଲ? ଉଠ। ଆସିଲା।
ମୁଁ ଦେବି, ଏଇଠି ରଖିଦିଅନ୍ତୁ।
କଣ ସେଇଟା ଦଉନ ତ?
ଏଇ ଲୁଗା ଆଉ ନାହିଁ, ଏଇଟା ନାହିଁ, ହଳଦିଆ ଲୁଗା ଆଉ ନାହିଁ।
ଏମାନଙ୍କୁ ଠିକ ଅଛି।
ଟିକେ ସାଇଡ୍।
ରାସ୍ତା ଦେଇଦିଅ ଏପଟେ ସାଇଡ଼ରେ।
ଟିକେ ସାଇଡ୍ ହେଇଯାଅ।
ସାଇଡ଼ରୁ ଟିକେ ସାଇଡ଼୍ ହେଇଯାଅ।
ଉଠ, ଉଠ। ଆରେ ସେଇଟା ତମେ ଖାଲି ଦିଅ। ଉଠ ଉଠ। ଏବେ ଆଉ କିଛି ହଉଛି?
ଦେଇଦିଅ କି ତାଙ୍କୁ ଦେଇଦିଅ, ସେ ଧରିଦେଲେ ହବନି ସବୁ।
ଚାଲ।
ଦିଟା ଧରନ୍ତୁ।
ବ୍ୟବସ୍ଥା କରିଦେଇଛି, ତାପରେ ଦେଖିବି ସବୁ ଜିନିଷ। ଆଜି ରାତିରେ ଜଣା ପଡ଼ିବନି? ଆଜି ରାତି ହେଇଯିବନି? ଆଜି ରାତି ଆରାମରେ ଜଣା ପଡ଼ିବ, ହେଲା। ସେଟାକୁ ନେଇକି କରେଇ ସାର, ତାର ପ୍ରତିକାରଟା କରି ସାର, ତାପରେ ଦେଖିବି। ଗୋଟେ ବଡ଼ ଥମ୍ସଅପ୍ ବୋତଲ ପୁରା ପାଣି ପୁରା ଫୁଲ୍ କରି କରିଦିଏ, ହେଲା। ସେଟା 7 ଦିନ
ତଳେ ତଳେ ଥୁଅ, ତଳେ ଥୁଅ। ତମେ ଯାଅ, ତମ କାମ କର।
ले जाओ।
ଦିଟାକ ଉଠେଇ ଆଣ, ଦିଟାକ ଉଠେଇ ଆଣ କି ଦିଟା ଏକା ସାଙ୍ଗରେ ଆଣ ଭାରି।
ଦିଟା ଦିଟା।
ଢାଳି ଦଉନ। ସେଟା ଉଠେଇ ଦିଅ ସବୁ।
ଚलो। ଆରେ ବାବା, ଏମାନଙ୍କୁ ଦେଇଦିଅ, ଏମାନଙ୍କୁ ଦେଇଦିଅ।
ଟିକେ ପଛକୁ ପଳେଇଲ। ଏଇଟା।
ପାରାଲିସିସ୍ ପେସେଣ୍ଟ।
Paralysis patient.
Paralysis. ତାକୁ ନିଅ। ତାକୁ ସାଇଡ୍ ଦିଅ।
ଛାଡ଼ିଲା ତାକୁ।
ଛାଡ଼ିଦିଅ।
ପୁରା ଛାଡ଼ ତାକୁ, ସେ ସବୁ କରିବ। ଧରୁଛ କାହିଁକି? ସେ କେମିତି ଆସିବ ସେ ଜାଣିଯିବ। ଆଉ ବହୁଛ ଧରୁଛ କାହିଁକି?
ତମର ତ କାଢି ତମର ତ କାଢ କୋଉଠି?
ହଁ, ଏପଟୁ ଆସ,
ଆମ ଦେଖିଲା
ସେଟା ଛାଡ଼, ସାହାରାଟା ଛାଡ଼ି ଆସ। ହଁ, ସେମିତି ଆସିବା ପାଇଁ ଚେଷ୍ଟା କର। ଦୁଇଥର ଚଲେଇଲେ ତିନିଥର ବେଳକୁ ସେ ଦୌଡ଼ିବ ପରା। ହଁ, କାଟି ପକ। କଷ୍ଟ ତ ଲାଗୁଛି, ଧଇଁସଇଁ ରହୁଛି। ହେଲା,
ବାବାଙ୍କୁ ଛୁଇଁବନି, ଟିକେ ଦୂରେଇ ତାଙ୍କୁ ଧର।
ମେଡ଼ିସିନ ଖାଲି ଯାଇନି, ସେ କାମ କରିବ। କିଛି ମେଡ଼ିସିନ କିଛି କାମ କରୁନି, ବୁଝିଲେ କି?
ଯାଇ 2 ଘଣ୍ଟା ଗଲେ ଭଲ ଲାଗିବ।
ହୁଁ।
ବସେଇ
କଣ ପାଇଁ ବସିବ? ଏଠି କେହି ବସିବା ମନା। ପାରାଲିସିସ୍ ପେସେଣ୍ଟ ଖାଲି ଦୌଡ଼ିବେ, ଏଠି ବସି ହବନି। ଆଉ ସମସ୍ତେ ବସିବେ। ଏବେ କେମିତି ଲାଗୁଛି?
କାଇଁ କିଛି ଲାଗୁନି।
ଆଉ କିଛି ଲାଗୁନି?
କଣ କରିବି ସବୁ?
ଗୋଟେ ମିନିଟ୍ କଣ କହୁଛି, ଆଉ କିଛି ଲାଗୁନି ବୋଲି। ଏପଟେ ଚାଲିଲ, ଏପଟେ ଚାଲିଲ।
ଆଉ
ହଁ, ଚାଲୁଛି ତ ନାଇଁ, ସାରା ଚାଲୁ। ଏତିକି ହେଇପାରୁନାହାନ୍ତି,
ଲାଗୁନି।
ଚାଲୁଛି ତ, ଚାଲିବ, କିଛି ଅସୁବିଧା ନାହିଁ। ହେଲା, ଯା, କିଛି ପଡ଼ିବନି, କିଛି ତମ ପଡ଼ିବନି।
ଦେଉଛି ଖସି ପଡ଼ିବ।
ହେଲା, ଆଜିଠୁ ଆଉ ପଡ଼ିବନି।
ଆଉ
ହେଲା, ମୁଁ ମେଡ଼ିସିନ ଦେଇଦେଉଛି, ସେଟା ମେଡ଼ିସିନଟା ଖାଇବ। ହେଲା, ଯେମିତି ଖାଇବ, ଖାଇଲା ପରେ ହେଲା କି ସେ ନର୍ଭ କାମ କରୁନି। ମେଡ଼ିସିନ ତ ସବୁ ଖିଆ ଯାଇଛି, କାମ କରିବ, କିଛି କାମ କରୁନି।
ବିଭୂତି ଟିକେ ଦେଲେ ଛୁଆ।
ଯୋଉଟା କହିଥିଲି ତମର କଲ?
ପିତା ଦେବେ ଭାଇ, ପିତା ଦେବେ ସେ ଦେଉଡ଼ିଆ
କିଏ?
ଦେବି ଦେବି ଧରିକି ଦେବି।
ତମେ ତ ଅଙ୍କ ଭୁଲ କରିସାରିଛ, କଣ କରିବ?
ଆଜ୍ଞା।
ଶହେ ତମକୁ କଣ କହିଲି?
ତମେ ଅଙ୍କ ଭୁଲ କରିସାରିଛ,
107 କଦଳୀ ଆଣିବା ପାଇଁ।
କହିଥିଲେ ଯେ ଟିକେ ନେକ୍ସଟ ଟାଇମ୍ ଆରଥରକ ଆସିଲେ ଏବେ ଟିକେ ଇଏ ନାହିଁ ତ।
ମୁଁ ପଇସା ଦେବି? ଏଟା ପୁରା ପଇସା କାରବାର କରିବା ମନା, ପଇସା କାରବାର କରିବା ମନା। ମୁଁ ପଇସା ଦେବି, ସେଥିରେ କଣ ଅଛି?
ହେଲା।
ସେ ସବୁ ଠିକ ଠାକ ହେଲା, ଠିକ ଠାକ। ନେକ୍ସଟ, ଆଗାମୀ ଶନିବାର ଆସ, ମେଡ଼ିସିନ ନେଇଯିବ।
ଆସିବ।
ଠିକ ଅଛି।
ହୁଁ।
ମେଡ଼ିସିନ ଅଛି ତ
ଟିକେ ସାଇଡ୍ ହେଇକି ବସ।
ବସିଯିବା।
କ'ଣ?
ପଲିଥିନ ପ୍ୟାକେଟଟା ଆଣିନୁ, ପିଣ୍ଟୁ ଆଣିଥିଲେ ଯେ କୁଆଡ଼େ ସବୁ ଗଳେଇ ଦେଇଦେଲେ।